ଆଜି ହେଉଛି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଦିବସ। ସହରଠାରୁ ପୁରପଲ୍ଲୀରେ ଉତ୍ସବର ମାହୋଲ। ଆଉ ଓଡ଼ିଶାରେ ଗଣେଶ ପୂଜା କହିଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ସ୍ଥାନ ନିଆରା। ଭାରତର ମୁମ୍ବାଇ ପରି ଓଡ଼ିଶାର ମୁମ୍ବାଇ ହେଉଛି ଜଟଣୀ ସହର। ଆଉ ଏହି ସହର ମଧ୍ୟରେ ରୁହନ୍ତି ସୂକ୍ଷ୍ମ କାରିଗର ଏଲ୍ ଈଶ୍ୱର ରାଓ। ନିଜର ନିଆରା କାରିଗର ପାଇଁ ଈଶ୍ୱର ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପରିଚିତ। ବିଭିନ୍ନ ପର୍ବପର୍ବାଣୀରେ ସେ ନିଜର କଳା ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଜଣାଇଥାନ୍ତି। ଚଳିତ ବର୍ଷ ଈଶ୍ୱର 8 ଇଞ୍ଚର ଶହ ଶହ ଗଣେଶ ମୂର୍ତ୍ତି ତିଆରି କରି ମାଗଣାରେ ଲୋକମାନଙ୍କୁ ବଣ୍ଟନ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ବିନା କୌଣସି କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର ନ କରି ଈଶ୍ୱର ପରିବେଶ ପ୍ରତି ତାଙ୍କ କାରିଗରରେ ସଚେତନତା ସୃଷ୍ଟି କରିଛନ୍ତି।
ଆପଣମାନେ ଜାଣିଥିବେ, ଜଟଣୀ ହେଉଛି ଗଣେଶ ପୂଜା ଫେମସ୍। ଯେମିତି ଆମ ଇଣ୍ଡିଆରେ ଯେମିତି ମୁମ୍ବାଇ, ମହାରାଷ୍ଟ୍ର ଯେମିତି ଗଣେଶ ପୂଜା ଫେମସ୍, ସେମିତି ଆମ ଓଡ଼ିଶାରେ ଜଟଣୀ ଗଣେଶ ପୂଜା ଫେମସ୍। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ, ମାନେ ଦୀର୍ଘ 5 ବର୍ଷ ହେଉଛି, ଆମ ଫାଉଣ୍ଡେସନ ତରଫରୁ ମୁଁ ଲୋକଙ୍କୁ କେବଳ ମାଟିର ମୂର୍ତ୍ତି ମୁଁ ଡିଷ୍ଟ୍ରିବ୍ୟୁଟ୍ କରେ। ତେଣୁ ଏଇ ବର୍ଷ ମଧ୍ୟ ସେମିତି ମୁଁ ମାଟିର ମୂର୍ତ୍ତି କରିକି ସମସ୍ତଙ୍କୁ ଯେ ମାନେ ମୁଁ କହିବା ହେଉଛି, କେବଳ ମାଟି ମୂର୍ତ୍ତିକୁ ନେଇକି ପୂଜା କରନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କୁ କେବଳ ପୂଜା ପାଇଁ 8 ଇଞ୍ଚିଆ ମାଟି ମୂର୍ତ୍ତି ତିଆରି କରିକି ମୁଁ ସମସ୍ତଙ୍କ ଲୋକଙ୍କୁ ମାନେ ନିଜେ ଯାଇକି ଦେଇକି ଆସୁଛି। ସେଥିପାଇଁ ମୁଁ ସେ ଗୋଟେ ଲକ୍ଷ୍ୟ ରଖିକି ସମସ୍ତଙ୍କୁ ମାଟି ମୂର୍ତ୍ତି ପୂଜା କରିବା ପାଇଁ ମୁଁ ଏଇ ଯୋଉ କାମଟା ମୁଁ କରୁଛି।
ଏପରିକି ଈଶ୍ୱର ମଧ୍ୟ ପୂର୍ବରୁ ଚକ, ଖଡ଼ି, ପେନ୍ସିଲ, ମୁନ, ଚାଉଳ, କଇଁଆ ମଞ୍ଜି, ସାବୁନ ଆଦିରେ ଗଣେଶ ମୂର୍ତ୍ତି ସ୍ଥାପନ କରି ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି। ଚଳିତ ବର୍ଷ ଗଣେଶ ପୂଜା ଅବସରରେ ଏକ 350 ମିଲିମିଟର ବୋତଲ ଭିତରେ 4.5 ଇଞ୍ଚ ଉଚ୍ଚତାର ମାଟି ଓ ପେପରରେ ତିଆରି ଗଣେଶ ମେଢ଼କୁ ବସାଇଛନ୍ତି। ଏହି ମେଢ଼କୁ ତିଆରି କରିବାକୁ ଈଶ୍ୱରଙ୍କୁ 7 ଦିନ ସମୟ ଲାଗିଥିଲା। ଏହି କଳା ମାଧ୍ୟମରେ ଈଶ୍ୱର ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ସହ ପରିବେଶକୁ ସୁହାଇଲା ପରି ମାଟିର ମୂର୍ତ୍ତି ବ୍ୟବହାର କରିବାକୁ ସଚେତନ ସୃଷ୍ଟି କରିଛନ୍ତି।
ମୁଁ ସବୁ ବର୍ଷ ବୋଲି ଏଇ ବର୍ଷ ବି ଗଣେଶ ପୂଜା ପାଇଁ କିଛି କାମ କରିଛି। ସେଇଟା ହେଉଛି 350 ml ବୋତଲ ଭିତରେ ଗୋଟେ ସୁନ୍ଦର ଗଣେଶ ମେଢ଼ କରିଛି ମୁଁ। ତାର ହାଇଟ୍ ହେଉଛି 4.5 ଇଞ୍ଚ ଆଉ ତାର ଚଉଡ଼ାଇ ହେଉଛି 2.5 ଇଞ୍ଚ। ଆଉ ଏ କାମରେ ମୁଁ ବ୍ୟବହାର କରିଛି କେବଳ ମାଟି ଆଉ ଗ୍ଲିଟର ପେପର। ମୁଁ ସମସ୍ତଙ୍କୁ ଏହା କହିବାକୁ ଯାଉଛି ଯେ ସମସ୍ତେ ମାଟିର ମୂର୍ତ୍ତି ପୂଜା କରନ୍ତୁ ଆଉ ଆମ ପରିବେଶକୁ ବଞ୍ଚାନ୍ତୁ। ଆଉ ସମସ୍ତଙ୍କୁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଗଣେଶ ପୂଜା ଶୁଭକାମନା।
Bureau report, news Odia.